ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଥିବା କଟକ ଜିଲ୍ଲା ନରସିଂହପୁର ଥାନା ଅଧିକାରୀ ଅଲେଖ ଗରଡ଼ିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ଏକ ଏସ୍ସି ଏସ୍ଟି ମାମଲା ସମାଧାନ କରିବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଗତକାଲି ଧରାପଡ଼ିଥିଲେ ଅଲେଖ। ଥାନା ଅଧିକାରୀ ଅଲେଖ ଗରଡ଼ିଆଙ୍କୁ ଧରିବା ପରେ ଏକକାଳୀନ ତାଙ୍କର ନରସିଂହପୁରଠାରେ ଥିବା ଏକ ସରକାରୀ ବାସଭବନ ସହିତ ସମ୍ବଲପୁରଠାରେ ଥିବା ପୈତୃକ ଘରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ। ଆଜି ବି ଏହି ରେଡ୍ ଜାରି ରହିଥିଲା ବେଳେ ଏହି ରେଡ୍ରେ 15 ଜଣ ଅଫିସରଙ୍କୁ ନିୟୋଜିତ କରିଛି ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ପ୍ରାଥମିକ ତଦନ୍ତରୁ ଅଲେଖଙ୍କର ଆୟର ବହିର୍ଭୂତ ସମ୍ପତ୍ତି ବାବଦରେ ସୁରାକ ମିଳିଛି। ଏହି କ୍ରମରେ ଧନୁପାଲିଠାରେ 4000 ବର୍ଗଫୁଟ ଜମିରେ ଥିବା ତାଙ୍କର ଏକ ତିନି ମହଲା କୋଠାକୁ ଠାବ କରିଛି ଭିଜିଲାନ୍ସ। ସେପଟେ ଅଭିଯୁକ୍ତ ଥାନା ଅଧିକାରୀ ନିଜକୁ ନିର୍ଦ୍ଦୋଷ ବୋଲି ସଫେଇ ଦେବା ସହ ଷଡ଼ଯନ୍ତ୍ର କରି ଫସାଇ ଦିଆଯାଇଥିବା କଥା କହିଛନ୍ତି।
କେତେ ଟଙ୍କା ନେଇଛ? କେତେ ଟଙ୍କା ନେଇଛ? କେତେ ଟଙ୍କା ନେଇଛ?
କେମିତି ଧରିଲେ ଭିଜିଲାନ୍ସ? କେମିତି ଆମର ଇନ୍ସପେକ୍ଟର ଇନଚାର୍ଜ ଅଲେଖ ଗର୍ତିଆ, ଯିଏକି ଥିଲେ ଇନ୍ସପେକ୍ଟର ଇନଚାର୍ଜ ଥିଲେ ନରସିଂହପୁର ଥାନାର, ସେ ଏଠି ଜଣେ କମ୍ପ୍ଲେଣ୍ଟ ଥିଲା ନବକିଶୋର ନାୟକ, ତା ଘର ଆଇଁସିଆ।
ଧରିଲା?
ସେ ଗୋଟେ 141 ନମ୍ବର କେସ୍ କରିଥିଲା 2021 ମସିହାରେ। ତ ସେ ଜଣେ ସଂଖ୍ୟାଲଘୁ ଲୋକ, ତାକୁ ତାର ଲୋକମାନଙ୍କୁ ଆରେଷ୍ଟ, 8 ଜଣ ଲୋକ ଆରେଷ୍ଟ କରିବା ପାଇଁ ଆଇଆଇସି ତାଙ୍କୁ 20,000 ଟଙ୍କା ମାଗିଥିଲେ। ସେ 20,000 ଟଙ୍କା ତା ପାଖରେ ନଥିଲା। ତା ଝିଅଠୁ ସେ ଧାର କରି ଆଣି ତାଙ୍କୁ ଦେଲା। ସେଇଟାକୁ ଦେଲା ପରେ ସେ ଆମକୁ ଆସି ଅଭିଯୋଗ କଲା। ଅଭିଯୋଗ କଲା ପରେ ତାକୁ ଆମେ ଗତକାଲି ତାକୁ ସକାଳୁ ଟ୍ରାପ୍ କରିଥିଲୁ। ଟ୍ରାପ୍ କଲା ପରେ ତାକୁ ଆରେଷ୍ଟ କରାହେଇଛି। ତାଙ୍କ ହାତରୁ ପଜିଟିଭ୍ ରିଆକ୍ସନ୍ ସବୁ ବାହାରିଲା ରଖିଥିଲେ, ଆଉ ପଇସାଟା ବାହାରିଲା, ତାଙ୍କ ଟାଳି ତଳୁ ବାହାରିଲା। ତାପରେ ତାଙ୍କର ତିନିଟା ଜାଗା ସର୍ଚ୍ଚ ହେଇଛି। ତାଙ୍କର ରହୁଛନ୍ତି ଯେଉଁ କ୍ୱାର୍ଟର, ନରସିଂହପୁର କ୍ୱାର୍ଟର, ଏବଂ ଗୋଟେ 4000 ସ୍କୋୟାର ଫୁଟର ଘର କରୁଛନ୍ତି ସମ୍ବଲପୁରରେ ଧନୁପାଲି ପାଖରେ, ସେଠି ସର୍ଚ୍ଚ ଚାଲିଛି। ଏବଂ ତାଙ୍କର ନିଜ ନେଟିଭ୍ ଘର ଜୁଜୁମରା, ସେଠି ବି ସର୍ଚ୍ଚ ଚାଲିଛି। ଆକୁ ଇନ୍ସପେକ୍ଟର ଇନଚାର୍ଜ ଗର୍ତିଆ ଆଜି ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ଼ ହେଲା।